ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ବାବାଙ୍କ ଲୀଳାକୁ ଆସିବା। ଏପ୍ରିଲ 1917ରେ ପାଗଳା କୁକୁରଟିଏ ଲୋକଙ୍କୁ କାମୁଡ଼ିବାକୁ ଧାଇଁଲା। ଶିରିଡ଼ି ଗ୍ରାମବାସୀ କୁକୁରଟିକୁ ମାରିଦେବାକୁ ଚେଷ୍ଟା କଲେ। ଉଭୟ ପାଗଳା କୁକୁର ଦୌଡ଼ିଯାଇ ମସଜିଦରେ ବାବାଙ୍କ ଶରଣ ନେଲା। ତାକୁ ପିଛା କରୁଥିବା ଲୋକେ ମଧ୍ୟ ସେଠାରେ ପହଞ୍ଚିଗଲେ। ପାଗଳା କୁକୁର ଲୋକଙ୍କ ପାଇଁ ଘୋର ବିପଦ, ତାକୁ ମାରିଦେବା ଠିକ୍ ହେବ ବୋଲି ବାବାଙ୍କୁ ଜଣାଇଲେ। ବାବା ଏଥିରେ ବିଚଳିତ ନ ହୋଇ ଲୋକଙ୍କୁ ବୁଝାଇଲେ। ବାବା କହିଲେ, ଦେଖ, ନିଜ ଜୀବନ ବଞ୍ଚାଇବା ପାଇଁ ଜୀବଟିକୁ ମାରିଦେବା କ'ଣ ଉଚିତ? ଶିବ ରାଜା କଥାଙ୍କ ଟିକେ ମନେ ପକାନ୍ତୁ, ଯିଏ ଭୋକିଲା ପକ୍ଷୀର ଜୀବନ ରକ୍ଷା ପାଇଁ ନିଜ ଦେହରୁ ମାଂସ କାଟି ଖାଇବାକୁ ଦେଉଥିଲେ। ମହାନ ପୁରୁଷମାନେ ଅନ୍ୟର ଜୀବନ ରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ଶିକ୍ଷା ଦେଇଛନ୍ତି। ଅଛତ ତୁମେ କ'ଣ କରିବାକୁ ବାହାରିଛ? ସବୁ ଜୀବଜନ୍ତୁ ଈଶ୍ୱରଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରିଥାନ୍ତି। ତାଙ୍କର ଇଚ୍ଛା ବିରୁଦ୍ଧରେ କିଛି ହେଲେ ଘଟେ ନାହିଁ। ଏହି ସତ୍ୟକୁ ତୁମେ ଅନୁଭବ କର। ଅଯଥା ଭୟ ନ କରି ନିଜ ନିଜ ଘରକୁ ଫେରିଯାଅ। ଏହିଭଳି ଶିକ୍ଷା ଦେଇ ବାବା ସେମାନଙ୍କୁ ପାପରୁ ନିବୃତ୍ତ କଲେ। କୁକୁରଟିକୁ ବାବା ସ୍ନେହରେ ଥାପୁଡ଼ିଲେ, ଯାହାଫଳରେ ତାର ପାଗଳାମି ଦୂର ହେଲା। ଏହି ଘଟଣାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଏହିଭଳି: ଅଜ୍ଞାନ ହେଉଛି ପାଗଳ କୁକୁର ପରି ମଣିଷର ଚେତନାକୁ କବଳିତ କରିବାକୁ ବାରମ୍ବାର ଚେଷ୍ଟା କରିଥାଏ। ଏହି ସମୟରେ ଷଡ଼ରିପୁ ରୂପକ ପାପ ଜୀବକୁ କାବୁ କରିବା ପାଇଁ ପଛରେ ଲାଗିଥାନ୍ତି। ସେମାନଙ୍କର କୁପ୍ରଭାବରୁ ନିଜକୁ ବଞ୍ଚାଇବା ପାଇଁ ସାଧକ ଭଗବାନଙ୍କ ଶରଣ ଭିକ୍ଷା କରେ। ଈଶ୍ୱର ତାର ସମସ୍ତ ଦାୟିତ୍ୱ ନେଇ ରିପୁମାନଙ୍କୁ ଘଉଡ଼ାଇ ଦିଅନ୍ତି। ତାପରେ ଜୀବର ଅଜ୍ଞାନ ଦୂର କରିଥାନ୍ତି ଓ ତାକୁ ମୁକ୍ତିର ମାର୍ଗ ଦେଇଥାନ୍ତି। ତେଣୁ ଭଗବାନଙ୍କ ଶରଣ ନେବା ହେଉଛି ମୁକ୍ତିର ପ୍ରକୃତ ଉପାୟ। ଜୟ ଶ୍ରୀ ସାଇ। ଏହା ଥିଲା ଆଜିର ଲୀଳା। ଆମେ ଆଗାମୀ ଲୀଳାରେ ଅନ୍ୟ ଏକ ଲୀଳା ନେଇ ଆସିବୁ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।